ପିଲାମାନେ, ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ପିଲାମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ନିହାତି ଭାବରେ ଭଲରେ ଥିବେ। ତେବେ ପାଠପଢ଼ା ଉପରକୁ ଯିବା ଆମେ। ଆଜିର ଟପିକ୍ ଅଛି ବାକ୍ୟ ବିଚାର। ବାକ୍ୟ ବିଚାର ବିଷୟରେ ଜାଣିବା ପୂର୍ବରୁ ଆମେ କହିବି, ପୂର୍ବରୁ ଗୋଟେ ଭିଡ଼ିଓଟେ ବନେଇଥିଲି, କର୍ତ୍ତା କେମିତି ଜାଣିବେ, କ୍ରିୟା କେମିତି ଜାଣିବେ, କର୍ମ କେମିତି ଜାଣିବେ। ସେ ଭିଡ଼ିଓଟି ଆପଣ ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା I ବଟନ୍ରେ ପାଇପାରିବେ। ତାପରେ ଦେଖନ୍ତୁ, ବାକ୍ୟ ବିଚାର ଉପରକୁ ଯିବା। ତେବେ ଆମେ ଶୁଣିଛେ ବା ଜାଣିଛେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏ କଥା ଯଦି ବନ୍ଧା ଜଣାଥାଏ ତେବେ
ମଥା ସୁନ୍ଦର ଲାଗେ।
ସେହିପରି କହିବା ଯଦି ଜଣାଥାଏ, କଥାଟି ମଧ୍ୟ ସୁନ୍ଦର ଲାଗିଥାଏ। ଦର୍ଶକବନ୍ଧୁ, ଏଇଥିରୁ ଆମେ ଜାଣିବା କି ଆମେ ଯଦି ଗୋଟେ ମନର ଭାବନାକୁ ପ୍ରକାଶ କରିବାକୁ ଚାହୁଁଛେ, ତେବେ ଆମେ ଶବ୍ଦର ବ୍ୟବହାର କରୁଛେ, ଆମେ ଶବ୍ଦକୁ ଖଞ୍ଜାଖଞ୍ଜି କରୁଛେ ଏବଂ ଗୋଟିଏ ବାକ୍ୟରେ ପରିଣତ କରି ଆମେ ଆମ ସମ୍ମୁଖରେ ଥିବା ବା ଆମେ ଯାହାକୁ ଆମର ମନର ଭାବନାକୁ ଆମେ କହିବାକୁ ଚାହୁଁଥିବା କହିପାରୁଥାଏ। ତେବେ ସାଧାରଣତଃ ଭାବରେ ଆମେ କିଛିଟା ଜିନିଷ ରହିଛି, ଆମେ ଶବ୍ଦକୁ ଖଞ୍ଜିଲେ ମଧ୍ୟ ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ ହୁଏ ନାହିଁ ବା କାନକୁ ସେ ବାକ୍ୟ ଗୁଡ଼ାକ ଠିକ୍ ଲାଗେ ନାହିଁ। ଦର୍ଶକବନ୍ଧୁ, ଦେଖନ୍ତୁ, ମୁଁ କିଛିଟା ବାକ୍ୟ ଲେଖୁଛି ଏବଂ ଏ ଉଦାହରଣ ସହିତ ଆମେ ଆଗକୁ ବଢ଼ିବା। ହରି ଗଛରେ, ବାସ୍ ଏତିକି ବାକ୍ୟଟି ମୋର ଅଛି। ହରି ଗଛରେ ଏକ, ଦୁଇରେ ମାଙ୍କଡ଼ଟି ରାସ୍ତାରେ, ବାସ୍ ଏତିକି ଆମର ଲେଖିବେନି। ତେବେ ଏ ଦୁଇଟା ଯେଉଁ ଆପଣ ଦେଖୁଛନ୍ତି ବାକ୍ୟ ରହିଛି, ଇଏ ବି ଗୋଟେ ପଦ ଦେଖୁଛନ୍ତି, ଇଏ ବି ଗୋଟେ ପଦ। ତେବେ ଏଇ ଯେଉଁ ପଦ ଗୁଡ଼ାକ ମିଶୁଛି, ତ ଏହାର କୌଣସି ଅର୍ଥ ପ୍ରକାଶ କରୁନାହିଁ। ତାହେଲେ ଏଗୁଡ଼ାକୁ ଆମେ ବାକ୍ୟ କହିବା ନା ନାହିଁ? ନା, ଏହାକୁ ଆମେ ବାକ୍ୟ କହିବା ନାହିଁ। ତାହେଲେ ବାକ୍ୟ ଆମେ କାହାକୁ କହିବା? ଚାଲନ୍ତୁ ଆମେ ଦେଖିବା। ତେବେ ଏଇ ବାକ୍ୟ ବିଚାରରେ ଆମେ କେତୋଟି ଟପିକ୍ ଦେଖିବା ଏବଂ ସେଇ ଯେଉଁ ଟପିକ୍ ଦେଖିବା, ସେ ଟପିକ୍ ଉପରେ ଆଜିର ପଢ଼ିବା। ଏଇ ଯେଉଁ ଟପିକ୍ ଗୁଡ଼ା ଆପଣ ଦେଖୁଛନ୍ତି, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆପଣମାନେ ଏଗୁଡ଼ାକ ପାଇପାରିବେ। ଏଇଟାକୁ ଆପଣ ବୁଝିଲେ ଆମେ ଆଗାମୀ ଦିନରେ ଯେଉଁ ନୂଆ ନୂଆ ଜିନିଷ ପଢ଼ିବା, ସେଇଟା ଆପଣଙ୍କୁ ହେଲ୍ପ କରିବ। ତ ଚାଲନ୍ତୁ ଆମେ ବାକ୍ୟ ବିଚାର ଉପରେ ଆମେ ଟୋଟାଲ୍ ଡେସ୍କ୍ରାଇବ୍ କରି ଜାଣିବା। ତ ଆମେ ଅପସନ୍ ଗୁଡ଼ାକ ଆମେ ଦେଖିନେବା। ପ୍ରଥମେ ଦେଖିବା ବାକ୍ୟ। ଦେଖନ୍ତୁ, ଆମେ ପ୍ରଥମେ ରଖିଲେ ବାକ୍ୟ ପଢ଼ିବା, ତାପରେ ଯୋଗ୍ୟତା, ଆକାଂକ୍ଷା, ଆସତି, ବାକ୍ୟାଂଶ ଏବଂ ଖଣ୍ଡବାକ୍ୟ। ଆମେ ଆମର କ'ଣ ବାକ୍ୟ ବିଚାର ଭିତରେ ଏଗୁଡ଼ାକ ଆମେ ପଢ଼ିବା। ପ୍ରଥମେ ଆମେ ଦେଖିବା ବାକ୍ୟ। ଆମେ ପୂର୍ବରୁ ଯେଉଁ ଦୁଇଟି ବାକ୍ୟ ମୁଁ ଆପଣଙ୍କୁ ଦେଖେଇଲି, ସେଥିରେ କ'ଣ ହେଉଛି ନା ଆମର ସେ ବାକ୍ୟ ଆମର କୌଣସି ସେ ସମ୍ପୂର୍ଣ୍ଣ ହେଇନାହିଁ, ଯେମିତି ଲାଗୁଛି ଆଉ କିଛି ପଦ ଗୁଡ଼ାକ ଅପେକ୍ଷା କରିଛି କିମ୍ବା ଲାଗୁଛି ସେ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ତେବେ ବାକ୍ୟଟା ଆମେ କାହାକୁ କହିବା, ତାର ସଂଜ୍ଞା କ'ଣ ଏବଂ ଉଦାହରଣ ଆମେ ଦେଖିବା। ଦେଖନ୍ତୁ, ବାକ୍ୟ କାହାକୁ କହିବା ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କଲେ ବାକ୍ୟ କହିବା। ତେବେ ଆମର ସଂଜ୍ଞାଟି କ'ଣ ହେଲା ନା ଏକ ବା ଏକାଧିକ ପଦ ମିଳିତ ହୋଇ, ଏକ ବା ଏକାଧିକ ପଦ, ଆମେ ଗୋଟିଏ ପଦ ହଉ କି ଦୁଇ ତିନିଟା ପଦ ହଉ, ସବୁ ମିଶିକି ଯଦି ମନର ଭାବନାକୁ ସେ ପ୍ରକାଶ କରିପାରୁଥିବ, ଅର୍ଥାତ୍ ଆମକୁ ଗୋଟେ କଥା ଶୁଣିଲା ବେଳେ ଆମେ ତାକୁ ବୁଝିପାରୁଥିବା, ହୃଦୟଙ୍ଗମ କରିପାରୁଥିବା, ତେବେ ସେଇ ବାକ୍ୟକୁ ଆମେ କ'ଣ କହିବା ନା ବାକ୍ୟ କହିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବନାକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିବା। ଏକ୍ଜାମ୍ପଲ୍ ନେବା, ମନେକର ଆମେ ଦେଖିବା ରାମ ବିଦ୍ୟାଳୟକୁ ଯାଏ। ରାମ ବିଦ୍ୟାଳୟକୁ ଯାଏ, ସମ୍ପୂର୍ଣ୍ଣ ବାକ୍ୟ, ହଁ, ରାମ ବିଦ୍ୟାଳୟକୁ ଯାଏ।
ମୁଁ କହିବି ରାମ ବିଦ୍ୟାଳୟକୁ, ଆଉ କିଛି କହିବିନି। କ'ଣ ହେବ ନା ବିଦ୍ୟାଳୟକୁ କ'ଣ ମନ ଭିତରେ କୋଶ୍ଚିନ୍ ଆସିବ। ତାହେଲେ ସେ ଗୁଡ଼ାକ ବାକ୍ୟ ହେଉଛି, ଆମେ ତାକୁ ବାକ୍ୟ କହିବାନି, ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ଯେତେବେଳେ ଗୋଟିଏ ବାକ୍ୟ ଆମକୁ କ'ଣ ଲାଗୁଥିବ ନା ସମ୍ପୂର୍ଣ୍ଣ ଭାବେ ତାର କ'ଣ ନା ଭାବ ପ୍ରକାଶ କରୁଥିବ, ସେତେବେଳେ ଆମେ ତାକୁ ବାକ୍ୟ ବୋଲି କହିବା। ତେବେ ପ୍ରଥମେ ଆମେ ଦେଖିଲେ ବାକ୍ୟ। ସେକେଣ୍ଡରେ ଦେଖିବା ଯୋଗ୍ୟତା। ବହୁତ ସହଜ, କିନ୍ତୁ ଏଇଟା ଜିନିଷକୁ ଟିକେ ବୁଝିବେ, ଘୋଷିବେନି, ବୁଝିଗଲେ ଆମର ଲାଇଫ୍ ଟାଇମ୍ ଆପଣ ମନେ ରହିବ। ଯୋଗ୍ୟତା କ'ଣ ନା ମୁଁ ଲେଖିବି ପିଲାଟି ଉଡ଼ୁଛି, ଦୁଇରେ ଲେଖିବି ଛେଳିଟି ଗୀତ ଗାଉଛି, ତିନିରେ ଲେଖିବି ଗାଈ ଗାଡ଼ି ଚଲାଉଛି। ଦେଖନ୍ତୁ, ଆମେ ପିଲାଟି ଉଡ଼ୁଛି, ଏଇଟା ସମ୍ଭବ କି? ନୋ। ତେବେ ଏଇପରିକା ବାକ୍ୟ ଏଇଟା ଅସମ୍ଭବ। ଛେଳି ଗୀତ ଗାଇପାରେ କି? ନୋ। ତାହେଲେ ସଠିକ୍ ବାକ୍ୟ କ'ଣ ନା ପିଲାଟି ଦୌଡ଼ୁଛି ହେଇପାରିବ, ଛେଳିଟି ଘାସ ଖାଉଛି, ଗାଈଟି ଗାଡ଼ିରେ ଯାଉଛି, କହୁଛି ଗାଈଟି ଚରିବାକୁ ପଡ଼ିଆକୁ ଯାଉଛି। ଆମେ ଏଇଟା ଏମିତି ଲେଖିପାରିବା। ତେବେ ଏଇ ପ୍ରକାର ବାକ୍ୟ ଥିଲେ ଆମେ ଏହାକୁ କ'ଣ କହିବା? ଦେଖନ୍ତୁ, ମୁଁ ତା ସଂଜ୍ଞାଟା ଲେଖିଦେଉଛି। ତେବେ ପିଲାମାନେ ଦେଖନ୍ତୁ, ଯୋଗ୍ୟତାର ସଂଜ୍ଞା କ'ଣ ରହିଛି। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତାହେଲେ ବାକ୍ୟରେ ବ୍ୟବହାର କରାଯାଉଥିବା ସମସ୍ତ ପଦ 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 ମଧ୍ୟରେ ସମ୍ବନ୍ଧ ଥିବା ନିହାତି ଦରକାର, ଯେଉଁଗୁଡ଼ାକୁ ଆମେ କହୁଛେ ଯୋଗ୍ୟତା। ତେବେ ଆମେ ଯେଉଁ ବାକ୍ୟ ଲେଖିଥିଲେ, ଯେମିତି ପିଲାଟି ଉଡ଼ୁଛି, ଦେଖନ୍ତୁ ଏଥିରେ ପଦ ପଦ ଭିତରେ ସମ୍ବନ୍ଧ ନାହିଁ। ଅଛି କି? ପିଲାଟି ଉଡ଼ିପାରେ କି ନା? ତେବେ ଯେତେବେଳେ ଆମର ପଦ ପଦ ଭିତରେ ସମ୍ବନ୍ଧ ଥିବ, ତେବେ ସେଇ ବାକ୍ୟକୁ ଆମେ କ'ଣ କହିବା ନା ଯୋଗ୍ୟତା। ବୁଝିହେଲା? ଯେତିକି ପଦ ଥାଉ ଗୋଟେ ବାକ୍ୟରେ, ମନେକର 6ଟା ଆମର ପଦ ଅଛି, ପରସ୍ପର ଭିତରେ ସମ୍ବନ୍ଧ ରହୁଥିବା ଦରକାର, ତ ସେହାକୁ ଆମେ ଯୋଗ୍ୟତା କହିବା। ତେବେ ଏବେ ଆମେ ନେକ୍ସଟ ଯିବା, କ'ଣ ରହିଛି ନା ଆମର ଆକାଂକ୍ଷା। ଆକାଂକ୍ଷା ସାଧାରଣତଃ ଭାବରେ ଆମେ କାହାକୁ କହିବା, ତାର ସଂଜ୍ଞା ଏବଂ ଉଦାହରଣ ସହିତ ମୁଁ ଆପଣଙ୍କୁ ବୁଝେଇବି। ସଂଜ୍ଞାଟି ଆପଣ ଦେଖିନିଅନ୍ତୁ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କହିବା ବା କୁହାଯାଏ। ଅର୍ଥଟି ବୁଝନ୍ତୁ, ଯେତେବେଳେ ଗୋଟିଏ ପଦ ସମ୍ପୂର୍ଣ୍ଣ ଭାବରେ ଅର୍ଥ ପ୍ରକାଶ କରିବାକୁ ହେଲେ ଅନ୍ୟ ଏକ ପଦ ଉପରେ ନିର୍ଭର କରେ ବା ଆବଶ୍ୟକତା କରେ, ତେବେ ସେଇ ପ୍ରକାରର ବାକ୍ୟକୁ ବା ପଦକୁ ଆମେ କ'ଣ କରିବା ନା ଆକାଂକ୍ଷା କହିବା। ଏକ୍ଜାମ୍ପଲ୍, ଉଦାହରଣ ନେଇଯିବା। ଦେଖନ୍ତୁ, ମୁଁ ଲେଖିବି ହରି ସହିତ, ବାସ୍ ଏତିକି ଲେଖିବି, ହରି ସହିତ, ଆଉ ଲେଖିବିନି। ଇଏ ଗୋଟେ ବାକ୍ୟ। ଦୁଇରେ ମାନସ ରବିବାର ଦିନ ଡ୍ୟାସ୍। ତାହେଲେ ଆମେ ଏଇ ଯେଉଁ ବାକ୍ୟ ଦୁଇଟି ଲେଖିଲେ, ଏଥିରେ ଆପଣ ଜାଣିପାରୁଥିବେ ହରି ଗୋଟେ ପଦ, ତାପରେ ସହିତ ଗୋଟେ ପଦ। ତେବେ ଆମେ ପୂର୍ବରୁ ଯେଉଁ ପଢ଼ିଲେ ବାକ୍ୟ କାହା କୁହନ୍ତି ନା ଏକ ବା ଏକାଧିକ ପଦ ବାକ୍ୟ ଥିବ, ବା ଏଇ ଯେଉଁ ବାକ୍ୟଟି ଆପଣ ଦେଖୁଛନ୍ତି ଏକରୁ ବା ଏକାଧିକ ଅଛି ପଦ ଅଛି, ମିଳିତ ବି ହେଉଛି, କିନ୍ତୁ ମନର ଭାବକୁ ସିଏ ପ୍ରକାଶ କରୁନାହିଁ। ସେହିପରି ଭାବରେ ମାନସ ରବିବାର ଦିନ, ଆଉ କିଛି ନାହିଁ। ତେବେ ଏଇ ଯେଉଁ ଦୁଇଟି ବାକ୍ୟ ଅଛି, ଆପଣ ଜାଣିପାରୁଥିବେ କିଛିଟା ଜିନିଷ ତାକୁ ଅପେକ୍ଷା କଲା ଟାଇପ୍ର ଲାଗୁଛି। ଯେମିତି ହରି ସହିତ ଡ୍ୟାସ୍, ହରି ସହିତ କ'ଣ ହେଇଛି, ହରି ମନରେ କୋଶ୍ଚିନ୍ ଆସୁଛି। ତ ସେଇ ପ୍ରକାରର ବାକ୍ୟକୁ ଆମେ ଆକାଂକ୍ଷା ବୋଲି କହିବା। ହରି ସହିତ ବାପା, ତାଙ୍କ ବାପା ବଜାର ଯାଉଛନ୍ତି ବା ଘରକୁ ଫେରୁଛନ୍ତି, ବାକ୍ୟଟା ସମ୍ପୂର୍ଣ୍ଣ ଲାଗୁଛି। ସେପରି ମାନସ ରବିବାର ଦିନ କ'ଣ ଚୁଟି କାଟିବାକୁ ଯାଏ ବା ରବିବାର ଦିନ ସେ କ'ଣ ମର୍ଣ୍ଣିଂ ୱାକ୍ କରିବାକୁ ଯାଏ। ରବିବାର ଦିନ ସେ ମାଛ ଆଣିବାକୁ ମାଛ ମାର୍କେଟ ଯାଏ। ତ ଏମିତି ଆମେ ଲେଖିଦେଲେ ବାକ୍ୟଟି ସମ୍ପୂର୍ଣ୍ଣ ଲାଗୁଛି ଏବଂ ଆମକୁ ବୁଝା ପଡ଼ୁଛି। ତେବେ ଆକାଂକ୍ଷା ଆପଣ ନିହାତି ଭାବରେ ବୁଝିପାରିଥିବେ। ଏବେ ନେକ୍ସଟ ଆମେ ଯିବା ଆସତି। ଦେଖନ୍ତୁ, କେତେ ସରଳ ଉପାୟରେ ଆମେ ୟାକୁ ବୁଝୁଛେ। ବାସ୍। ତେବେ ଆସତି କ'ଣ, ତା ସଂଜ୍ଞା ଜାଣିବା ଏବଂ ତାର ଉଦାହରଣ ମଧ୍ୟ ଆମେ ଜାଣିବା। ପିଲାମାନେ, ଆସତି କ'ଣ ସଂଜ୍ଞା ଦେଖିବା ଏବଂ ତା ସହିତ ମୁଁ ସରଳ ଉପାୟରେ ଆପଣଙ୍କୁ ବୁଝେଇବି। ବାକ୍ୟରେ ଥିବା, ଦେଖନ୍ତୁ, ବାକ୍ୟରେ ଥିବା ପଦ ଯୋଜନା, ପଦ ଯୋଜନା କ'ଣ ମୁଁ ବୁଝେଇବି, ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଆମେ କହୁଥିବା କଥାକୁ ଆମେ ଶ୍ରୁତି ମଧୁର କରିବା ପାଇଁ ବା ସୌନ୍ଦର୍ଯ୍ୟ କରିବା ପାଇଁ ଆମେ କ'ଣ କରିବା? ଏହାକୁ ଆମେ ଆସତି କହିବା। ଏବଂ ଆସତିକୁ ମଧ୍ୟ କ'ଣ କହନ୍ତି? ପଦ ବିନ୍ୟାସ ବୋଲି କୁହାଯାଏ। ଆପଣମାନେ ଦେଖିଥିବେ, ପ୍ରାୟ କେତେଟା କ୍ଷେତ୍ରରେ ଆମେ ଯଦି ପଦ ମିଶି ନଥିବ, ଉଦାହରଣ ଦେଇଦେବା ଗୋଟେ। ଚନ୍ଦନା ଆଙ୍କିଛି, ବନ୍ଦନା ହେଇଛି ଛବି। ଏମିତି ବାଉଳା ଚାଳା ହିଁ ଥିବ ନା, ବୁଝେଇ ଦେଉଛି ଆସତି ମାନେ କ'ଣ। ଚନ୍ଦନା, ଏଇଠି ଲେଖା ହେଇଛି ଭଉଣୀ, ଅର୍ଥାତ୍ ଚନ୍ଦନା ଆଙ୍କିଛି, ବନ୍ଦନା ହେଉଛି ଛବି ଭଉଣୀ। ମାନେ କିଛି ବୁଝା ପଡ଼ୁଛି କି ବାକ୍ୟରୁ? କିଛି ପଡ଼ୁନାହିଁ। ତେବେ ଯେଉଁ ବାକ୍ୟରେ ପଦ କ'ଣ ହେଇଥିବ ନା ଯୋଜନା ହେଇଥିବ ବା ଠିକ୍ ସେ ଯୋଜନା ହେଇକି ସେ ସଜାଡ଼ି ହେଇଥିବ ବା ବାକ୍ୟଟି ସୌନ୍ଦର୍ଯ୍ୟ ଲାଗୁଥିବ, ତ ସେହିପରି ବାକ୍ୟକୁ ଆମେ କ'ଣ କହିବା ନା ଆସତି କହିବା। ତେବେ ଏହାର ପ୍ରକୃତ କ'ଣ ରହିବ ନା ଚନ୍ଦନା ଓ ବନ୍ଦନା ଦୁଇ ଭଉଣୀ ଏହି ଛବି ଆଙ୍କିଛନ୍ତି, ଆର ପ୍ରକୃତ ବାକ୍ୟଟି, କିନ୍ତୁ ସେ ଓଲଟା ପଲଟା ହିଁ ଲେଖା ହେଇଛି। ତେବେ ଏହିପରି ଥିଲେ ଆମେ ସଜାଡ଼ିକି ଲେଖିଲେ ଏଇ ସଜଡ଼ା ବାକ୍ୟକୁ ଆମେ କ'ଣ କହିବା? ଆସତି ବୋଲି କହିବା। ତ ଆଶା କରୁଛି ବୁଝିପାରିଥିବେ ଆସତି। ଆମେ ନେକ୍ସଟ ଯିବା, ଯାହାକି ବାକ୍ୟାଂଶ। ବାକ୍ୟକୁ ବୁଝିବା, ତା ଉଦାହରଣ ସହିତ ମଧ୍ୟ ବୁଝିବା। ଦେଖନ୍ତୁ, ସଂଜ୍ଞା ଲେଖା ହେଇଛି, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଗୋଟେ ବାକ୍ୟ ଲେଖା ହେଇଛି, ସେଥିରେ କେତୋଟି ପଦ ଯଦି ବୁଝା ପଡ଼ୁଥିବ ବା ପଦର କେତୋଟି ସଂହତି, ମାନେ କେତୋଟି ପଦ ମିଶିକି ଥିବ, ଆମେ ସେଗୁଡ଼ାକ ଯଦି ବୁଝା ପଡ଼ୁଥିବ, ସେଇ ବୁଝା ପଡ଼ୁଥିବା ପଦକୁ ଆମେ କ'ଣ କହିବା? ବାକ୍ୟାଂଶ। ଉଦାହରଣ ସ୍ୱରୂପ ପିଲାମାନେ ଉଦାହରଣକୁ ଲକ୍ଷ୍ୟ କରନ୍ତୁ। ହରିହରଙ୍କ କଥା ଶୁଣି ମା ଡ୍ୟାସ୍। ତାହେଲେ ଆମେ ଏଥିରୁ କିଛିଟା ଅଂଶ ଆମକୁ ବୁଝା ପଡ଼ିଯାଉଛି। କ'ଣ ବୁଝା ପଡ଼ୁଛି ନା ହରିହରଙ୍କ କଥା ଶୁଣି, ମାନେ ହରିହର କ'ଣ କଥା କହିଛନ୍ତି ତାଙ୍କ ମାଆକୁ କହିଛନ୍ତି, ଶୁଣି ମା ବି ଶୁଣିଛନ୍ତି। ତାପରେ ମାଆଙ୍କର ଯେଉଁ ରିଆକ୍ସନ୍ଟା ବା ମା କ'ଣ କହିବାକୁ ଚାହୁଁନ୍ତି, ତ ସେଇଟା ଏଥିରେ ନାହିଁ। ସେହିପରି ଏଇ ଖଣ୍ଡବାକ୍ୟଟା ବୁଝା ପଡ଼ୁଛି ଟିକେ ଖଣ୍ଡବାକ୍ୟ। ଦ୍ୱିତୀୟରେ ଆମେ ଯଦି ଆଉ ଗୋଟେ ବାକ୍ୟ କଥା କହିବା, ଘଣ୍ଟା ବାଜିଲା ହେଲେ ପିଲାମାନେ ଡ୍ୟାସ୍। ତା ଅର୍ଥ ଏ ଯେଉଁ ବାକ୍ୟଟି ଦେଖୁଛନ୍ତି, ଘଣ୍ଟା ବାଜିଲା ହେଲେ ପିଲାମାନେ ଡ୍ୟାସ୍, ମାନେ କିଛିଟା ଅର୍ଥ ଆମେ ବୁଝିପାରୁଛେ। ତ ସେହିପରି ବାକ୍ୟକୁ ଆମେ କ'ଣ କହିବା? ବାକ୍ୟାଂଶ କହିବା। ଏ ପୂର୍ଣ୍ଣ ବାକ୍ୟ ନୁହେଁ। ପୂର୍ଣ୍ଣ ବାକ୍ୟ କରିବା ପାଇଁ ଆଉ କିଛିଟା ପଦକୁ ଆମକୁ ଲଗେଇବା ପାଇଁ ପଡ଼ିବ। ଦେଖନ୍ତୁ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ସରିଲା ବାକ୍ୟ। ଘଣ୍ଟା ବାଜିଲା ହେଲେ ପିଲାମାନେ ସ୍କୁଲରୁ ଗଲେ ନାହିଁ। ଘଣ୍ଟା ବାଜିଲା ହେଲେ ପିଲାମାନେ ପାଠ ପଢ଼ୁଥିଲେ। ଓକେ, ତାହେଲେ ବାକ୍ୟଟି ବାକ୍ୟାଂଶ କ'ଣ ଆମେ ଜାଣିଲେ। ଦେଖନ୍ତୁ, ଏବେ ଜାଣିବା ଲାଷ୍ଟ ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ଆମେ କାହାକୁ କହିବା ଯେ ଏଇଟା ହେଉଛି ଖଣ୍ଡ ବାକ୍ୟ? ତ ପିଲାମାନେ, ଆମେ ଖଣ୍ଡ ବାକ୍ୟ କାହାକୁ କହିବା ତାର ସଂଜ୍ଞା ଦେଖନ୍ତୁ। ସମସ୍ତ ବାକ୍ୟର, ଦେଖନ୍ତୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ, ସମାପିକା କ୍ରିୟା କାହାକୁ କୁହନ୍ତି ନା ଯେଉଁ କ୍ରିୟାଟି ଗୋଟିଏ ବାକ୍ୟକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଥାଏ ତାହାକୁ ସମାପିକା କ୍ରିୟା କୁହାଯାଏ। ଯେଉଁଟାକ ବାକ୍ୟକୁ ଅସମାପିକା, ଅସମାପିକା ମାନେ ସମ୍ପୂର୍ଣ୍ଣ କରିନଥାଏ, ତାକୁ ଆମେ ଅସମାପିକା କ୍ରିୟା କୁହାଯାଏ। ତ ସେ ଟପିକ୍ ଉପରେ ନିହାତି ଭିଡ଼ିଓଟି ବନେଇଦେବି, ତଥାପି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମନେକର ମୁଁ ଯାଉଛି, ତ ଏ ବାକ୍ୟଟି ସରିଯାଇଛି। କ'ଣ ନା ମୁଁ ଯାଉଛି। ମୁଁ ଯଦି କହିବି ମୁଁ ଯାଉ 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 ଯାଉ, ଆଉ କିଛି କହିବିନି, ତେବେ ଯାଉ ଯାଉ କ'ଣ ହେଲା ଗୋଟେ କୋଶ୍ଚିନ୍ ଅଛି, ମାନେ ସମ୍ପୂର୍ଣ୍ଣ ବାକ୍ୟଟି ହେଇନାହିଁ। ତେବେ ଏଇ ପ୍ରକାରର କ୍ରିୟା ଥିଲେ, କ୍ରିୟା କ'ଣ, କର୍ତ୍ତା କ'ଣ, କର୍ମ କ'ଣ ମୁଁ ବୁଝାଇ ଦେଇଛି। ତାକୁ ଇଂଲିଶରେ କେମିତି କ'ଣ କହିବେ ଡିଟେଲ୍ସ ମୁଁ ଏ ଯେଉଁ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ପାଇପାରିବେ। ସମାପିକା କ୍ରିୟା କାହାକୁ କୁହାଯାଏ ନା ଯେଉଁଥିରେ ଯେଉଁ କ୍ରିୟାଟି ବାକ୍ୟକୁ ସମ୍ପୂର୍ଣ୍ଣ କରିଥାଏ ତାକୁ ସମାପିକା କ୍ରିୟା କହିବା। ଆଉ ଯେଉଁ ବାକ୍ୟରେ କ୍ରିୟା ବାକ୍ୟକୁ ସମାପ୍ତ କରିନଥାଏ ବା ସମ୍ପୂର୍ଣ୍ଣ ହୋଇନଥାଏ, ତ ସେପରି ବାକ୍ୟକୁ କ'ଣ କହିବା? ଅସମାପିକା କ୍ରିୟା। ତେବେ ଏଠି ଲେଖିଛି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ, ସମାପିକା କ୍ରିୟା କ'ଣ? କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ତେବେ ତାର ଅର୍ଥଟା ଆମେ ବୁଝିବା ଏକ୍ଜାମ୍ପଲ୍ ସହିତ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ତେବେ ଏଥିରେ ଆମେ କର୍ତ୍ତା କିଏ ନା ଯେଉଁମାନେ, କର୍ତ୍ତା କିଏ ନା ଯେଉଁମାନେ, ଆ ଦେହରେ ଭର୍ବ କିଏ ନା କାଟନ୍ତି, କ'ଣ ସମୟ କାଟନ୍ତି ଯିଏ କାଟନ୍ତି। ତାହେଲେ ଏଥିରେ କର୍ତ୍ତା ଅଛି କିନ୍ତୁ ସମାପିକା କ୍ରିୟା ଅଛି, କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ। ତେବେ ଏଇ ପ୍ରକାରର ବାକ୍ୟକୁ ଯେମିତି ମୁଁ କହିବି ସେ ପ୍ରଥମ ଅଟେ, ବାକ୍ୟଟି ସମ୍ପୂର୍ଣ୍ଣ ଲାଗୁନାହିଁ। କିଏ ପ୍ରଥମ ଅଟେ? ଲେଖା ସେ ପ୍ରଥମ ଅଟେ। ତାହେଲେ ସେଟା ଏଇଠି ହେଉଛି କ'ଣ ନା ସବଜେକ୍ଟ, ଅଟେଟା ହେଉଛି ଭର୍ବ। ଏଠି ସବଜେକ୍ଟ ଅଛି ଏବଂ ଭର୍ବ ଅଛି, ଅବଜେକ୍ଟ ମଧ୍ୟ ଅଛି, ଥାଇକି ମଧ୍ୟ ଏଇ ବାକ୍ୟଟି ଶେଷ ହେଉନାହିଁ। ତ ଏହିପରି ବାକ୍ୟକୁ ଆମେ କ'ଣ କହିବା? ଖଣ୍ଡ ବାକ୍ୟ। ବୁଝିପାରିଲେ କ'ଣ କହନ୍ତି ନା ଖଣ୍ଡ ବାକ୍ୟ। ଦର୍ଶକ ବନ୍ଧୁ, ପିଲାମାନେ, ଆମେ ଜାଣିଲେ ଆଜି ଏଇ ଯେଉଁ ଛଅଟି ଜିନିଷ ଜାଣିଲେ, ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। କିଛି ବି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। I Hope ଆଜିର ଭିଡ଼ିଓ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ ଏବଂ ଆମର ଏଇ ଚ୍ୟାନେଲକୁ ଆହୁରି ବଢ଼ାଇବା ପାଇଁ ଆପଣଙ୍କ ଭଲ ପାଇବା ପୂର୍ବକ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ଏବଂ ଏହାରି ଉପରେ ଯାହାର ବି ଡାଉଟ୍ ଅଛି, ଆପଣ ଏଇ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଜଣାଇ ପାରିବେ। ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।